ଆରେ ମା, ମୁଁ ପରା ତୋର ବାପା। ତୋ ମନ ଭିତରେ କ'ଣ ଅଛି ମତେ ଖୋଲି କହିଲେ ସିନା ମୁଁ ଜାଣିପାରିବି। ତୁ ଏମିତି ନୀରବ ହେଇ ବସିଲେ ମୁଁ କେମିତି ଜାଣିବି କହିଲୁ? ତା ଛଡ଼ା ପିଲାଟି ଦିନୁ ତୁ ଯାହା ଚାହିଁଛୁ ତାହା ମୁଁ ଆଣିଦେଇଛି। କହ ରେ ମା, ତୋତେ କ'ଣ ଦରକାର କହ।
କିନ୍ତୁ ମୁଁ ଆଜି ଯାହା ଚାହୁଁଛି ତୁମେ ଦେଇପାରିବନି ବାପା।
ପ୍ରଥମେ ତୁ କହିକି ଦେଖ, ମୁଁ କଥା ଦଉଛି, ତୁ ଚାହୁଁଥିବା ଜିନିଷ ମୁଁ ନିଶ୍ଚୟ ଆଣିଦେବି। କହ ରେ ମା, ତୋତେ କ'ଣ ଦରକାର କହ।
କଥା କ'ଣ କି ବାପା, ଗୋପୀନାଥ ମଉସାଙ୍କ ପୁଅ ବସନ୍ତ ବାବୁ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆରେ କ'ଣ ତୁ କହୁଛୁ ବୁଝିପାରୁଛୁ ତ? ଗୋପୀନାଥ ଭାଇ ଜାଣିଲେ କ'ଣ ଭାବିବେ କହିଲୁ?
ସେ ଯାହା ଭାବୁଛନ୍ତି ଭାବନ୍ତୁ ବାପା, କିନ୍ତୁ ମୁଁ ବସନ୍ତ ବାବୁଙ୍କ ଛଡ଼ା ଅନ୍ୟ କାହାକୁ ଭଲ ପାଇପାରିବି ନାହିଁ। ଯଦି ତାଙ୍କୁ ବାହା ହୁଏ ତାହେଲେ ମୁଁ ଖୁସି ହେବି। ତୁମେ କ'ଣ ମୋର ଖୁସି ଚାହୁଁନ ବାପା? ତୁମେ କ'ଣ ମୋର ଖୁସି ଚାହୁଁନ?
ହଁ ରେ ମା, ମୁଁ ତୋର ଖୁସି ଚାହେଁ, କିନ୍ତୁ ଗୋପୀନାଥ ଭାଇଙ୍କୁ ମୁଁ ତୋର ଏଇ କଥା କେମିତି କହିବି ବୁଝିପାରୁନି।
ମୁଁ ତୁମକୁ ଅନୁରୋଧ କରୁଛି ବାପା, ବସନ୍ତ ବାବୁଙ୍କ ଛଡ଼ା ମୁଁ ଅନ୍ୟ କାହାକୁ ମଧ୍ୟ ପତି ରୂପେ ବରଣ କରିପାରିବି ନାହିଁ। ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଉ ରେ ମା, ଆସନ୍ତାକାଲି ମୁଁ ଯାଇ ଏ ବିଷୟରେ ଆଲୋଚନା କରିବି। ହଁ, ଆସନ୍ତାକାଲି ଯିବି। ଆସନ୍ତାକାଲି ଗୋପୀନାଥ ଭାଇଙ୍କ ଘରକୁ ଯାଇ ମୁଁ ତୋର ବାହାଘର ପ୍ରସ୍ତାବ କଥା କଥା ହେବି। ହଁ, ଆସନ୍ତାକାଲି ଯିବି।
ଆରେ, ଆସନ୍ତାକାଲି କୁଆଡ଼େ ଯିବ?
ଆରେ ନା ମ, ସେମିତି କୁଆଡ଼େ ଯିବାର ନାହିଁ।
ଏବେ ତ କଥା ହଉଥିଲ ଯିବା କଥା, ପୁଣି ଏବେ ମନା କରୁଛ। ଆରେ ବାପ ଝିଅ ଦୁହେଁ କଣ ଏମିତି କଥା ହଉଥିଲ? କୁଆଡ଼େ ଯିବ କହୁନ ମତେ।
ଆରେ ଭବାନୀ, ଯିବି ମାନେ ଆମ ଗୋପୀନାଥ ଭାଇଙ୍କ ଘରକୁ ଯିବି।
ମାନେ ମାନେ ଗୋପୀନାଥ ଭାଇଙ୍କ ଘରକୁ? ତାଙ୍କ ପାଖରେ ତମର ଏମିତି କଣ କାମ ପଡ଼ିଛି?
ମାନେ ଭବାନୀ, ଆମ ଝିଅ ଶୀତଲ, ତା କଥା ହିଁ କହିବା ପାଇଁ ଯାଇଥାନ୍ତି।
ତାର ପୁଣି କି କଥା?
ମାନେ ଭବାନୀ, ଆମ ଝିଅ ଶୀତଲ ବସନ୍ତକୁ ବହୁତ ଭଲ ପାଏ।
କଣ କହିଲ? ବୁଝିଲୁ, ଘରେ ରହି ରହି ତୋ ମୁଣ୍ଡଟା ପୁରା ବିଗିଡ଼ି ଗଲାଣି।
ଛାଡ଼ ଭବାନୀ, ସେ ଛୋଟ ପିଲାଟା, ଭଲ ହେବାଟା କଣ ପାପ?
ପାପ ନୁହେଁ ଯେ, ହେଲେ ଗୋପୀନାଥ ଭାଇଙ୍କ ଘରକୁ ଯିବ, ସେ କଣ ଭାବିବ କହିଲ?
ସେ କିଛି ଭାବିବେନି, ସେ ମୋର ବାଲ୍ୟ ବନ୍ଧୁ। ମୁଁ ଭାବୁଛି ମୁଁ ତାକୁ ଯଦି ଅନୁରୋଧ କରିବି, ସେ ମୋ ପ୍ରସ୍ତାବରେ ନିଶ୍ଚୟ ରାଜି ହୋଇଯିବ। ଦେଖ ଭବାନୀ, ବସନ୍ତ ଜଣେ ଭଲ ପିଲା। ତାକୁ ଯଦି ଆମ ଝିଅ ଶୀତଲ ବିବାହ କରିବ, ତାହେଲେ ସେ ବହୁତ ଖୁସିରେ ରହିବ। ତା ଛଡ଼ା ସେ ଭବିଷ୍ୟତରେ ଜଣେ IAS officer ହବ।
ଖୁସିରେ ରହିବ ଯେ, ହେଲେ ଗୋପୀନାଥ ଭାଇ ଏ କଥା ଜାଣିଛନ୍ତି?
ନା ଭବାନୀ, ସେ କିଛି ଜାଣିନାହାନ୍ତି। ତାଙ୍କୁ ଏ ବିଷୟରେ ମୁଁ ଆସନ୍ତାକାଲି ଯାଇ କହିବି।
ଆଉ ବସନ୍ତ ବିଷୟରେ ଜାଣିଛି?
ନା ଭବାନୀ, ଜାଣିନି। ମୁଁ ପଚାରୁଛି, ଶୀତଲ ଜାଣିଥିବ। ଶୀତଲ, ଏ ବିଷୟରେ ବସନ୍ତ ସହିତ କଥା ହେଇଛୁ କି?
ନାଇଁ ବାପା, ମୁଁ ଏ ବିଷୟରେ ଜମାରୁ ବି କଥା ହେଇନି, କିନ୍ତୁ ମୋର ବିଶ୍ୱାସ ଅଛି ସେ ମୋ ବିବାହରେ ନିଶ୍ଚୟ ରାଜି ହେବେ।
ମନେ ମନେ ଭାବିଦେଲେ କଣ ହବ?
ଛାଡ଼ ଭବାନୀ, ଛୋଟ ପିଲାଙ୍କ ଛାଡ଼। ଯାହା କଥା ହେବା ଆମେ ବୟସ୍କ ମାନେ ସେ କଥା ହେବା। ତା ଛଡ଼ା ବସନ୍ତ ଏମିତି ପିଲା ନୁହେଁ ଯେ ସେ ତାଙ୍କ ବାପା ମାଆଙ୍କ ବିନା ଅନୁମତିରେ କିଛି କରିବ।
ଠିକ ଅଛି, ବସନ୍ତ ଉପରେ ମୋର ପୁରା ଭରସା ଅଛି। ଆଉ ବସନ୍ତ ଗୋଟିଏ ବହୁତ ଭଲ ପିଲା। ତାକୁ ଯଦି ମୁଁ ଜୋଇଁ ରୂପେ ପାଇବି, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟ ମନେ କରିବି। ଆଉ